କଂଗ୍ରେସ ରେ ସାମିଲ ହେଲେ ନବୀନ ନନ୍ଦ। ତାଙ୍କର ସମର୍ଥକଙ୍କ ସହିତ ସେ କଂଗ୍ରେସ ଭବନରେ ସାମିଲ ହେଲେ କଂଗ୍ରେସରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣଙ୍କ ପ୍ରିୟ ଖବର ଏଜେଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ, ଆପଣ ଜାଣିପାରିବେ ନୂଆ ନୂଆ ଖବର ବିଷୟରେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଶ୍ରୀ ନନ୍ଦ ପୂର୍ବରୁ ସେ ସ୍ୱାଧୀନ ଦଳରେ ଥିଲେ ସାଇକେଲ ଚିହ୍ନରେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ଦଳରୁ ଟିକେଟ୍ ପାଇକି ଲଢ଼ିଥିଲେ ଏବଂ ଜିତିଥିଲେ ଏବଂ ଏବେ କଂଗ୍ରେସ ରେ ସାମିଲ ହୋଇଛନ୍ତି ଏବଂ ସେ ବିଷୟରେ ଆମେ ନଜର ପକାଇବା। ପୂର୍ବତନ ବିଧାୟକ ନବୀନ ନନ୍ଦ କଂଗ୍ରେସ ରେ ସାମିଲ ହୋଇଛନ୍ତି। ନିଜର ସମର୍ଥକଙ୍କ ଗହଣରେ ଶ୍ରୀ ନନ୍ଦ ବୁଧବାର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ରେ ସାମିଲ ହୋଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଶ୍ରୀ ନନ୍ଦ ଓ ତାଙ୍କର ସମର୍ଥକଙ୍କୁ ଫୁଲଗୁଚ୍ଛ, ଉତ୍ତରୀୟ ଓ କଂଗ୍ରେସ ଟ୍ରଫି ପ୍ରଦାନ କରି ସ୍ୱାଗତ କରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ଆପଣ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ଏହିପରି ସପୋର୍ଟ ମିଳିଲେ ଆମେ ଚ୍ୟାନେଲରେ ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସହିତ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।